ଆଜି ହେଉଛି ସୂର୍ଯ୍ୟ ପରାଗ। ଗ୍ରହମାନଙ୍କର ଚାଳନା ହେତୁ ରାଶିମାନଙ୍କ ଉପରେ ପ୍ରଭାବ ପଡ଼ିଥାଏ। ତେବେ କିଛି ରାଶିରେ ସୁପ୍ରଭାବ ପଡ଼ିବା ସହିତ ଆଉ କିଛି ରାଶି ବ୍ୟକ୍ତି ବିଶେଷମାନଙ୍କ ଉପରେ କୁପ୍ରଭାବ ପଡ଼ିଥାଏ। ତେବେ ଏହି ଭିଡ଼ିଓରେ ଆଜି ଆମେ ଜାଣିବା ଏମିତି ଚାରୋଗୋଟି ରାଶି ରହିଛି, ଏହି ରାଶିରେ କୁପ୍ରଭାବ ପଡ଼ିବା ସହିତ ଏମାନଙ୍କ ରାଶିରେ ରହିଛି ଖରାପ। ଆସନ୍ତୁ ଜାଣିବା ସେ ରାଶିଗୁଡ଼ିକ କ'ଣ ରହିଛି। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପ୍ରଥମ ତ ରହିଛି କର୍କଟ ରାଶି। ଆପଣଙ୍କ କ୍ରୋଧ ଆପଣଙ୍କ କ୍ଷତି କରିବାର ସମ୍ଭାବନା ଅଛି। ପତ୍ନୀଙ୍କ ସହିତ ମତଭେଦ ହୋଇପାରେ। ଅବହେଳା ପାଇଁ ଆପଣ ଅନୁତାପ କରିବେ। ଆଶା ହତାଶ ମଧ୍ୟ ହୋଇପାରେ। ଦ୍ୱିତୀୟରେ ତୁଳା ରାଶି। ଆପଣ ଆପଣଙ୍କ ଅର୍ଜିତ ଧନ ଏବଂ ସମ୍ମାନ ହରାଇ ପାରନ୍ତି। ଉଚ୍ଚ ଅଧିକାରୀଙ୍କ ଚାପ ବୃଦ୍ଧି ପାଇବ। ଆପଣ ଅନାବଶ୍ୟକ ଦ୍ୱନ୍ଦ୍ୱରେ ଟାଣି ହୋଇପାରନ୍ତି। ଆପଣ କୌଣସି କାର୍ଯ୍ୟ ପାଇଁ ଚିନ୍ତିତ ହେବାର ସମ୍ଭାବନା ଅଛି। ଆଉ ତୃତୀୟରେ ବିଛା ରାଶି। ଆଜି ଆପଣ କରିଥିବା କାର୍ଯ୍ୟ ଅପ୍ରୀତିକର ହୋଇପାରେ। ଆପଣ ରାଜନୀତିରେ ନୂତନ ସମସ୍ୟାର ଶିକାର ହୋଇପାରନ୍ତି। କୌଣସି ଏକ ରୋଗ କଷ୍ଟକର ଆପଣଙ୍କୁ ଦେଇପାରେ। ଆଉ 4 ନମ୍ବରରେ ମୀନ ରାଶି। ଶାରୀରିକ ଅସୁସ୍ଥତା ସାମୟିକ ଭାବରେ ଦେଖାଯାଏ। କାର୍ଯ୍ୟରେ ବହୁତ ବିଳମ୍ବ ମଧ୍ୟ ହୋଇପାରେ। ପରିବାରରେ ଟେନସନ୍ ବି ଆସିପାରେ। ସାବଧାନତା ରୁହନ୍ତୁ। ସଡ଼କ ଦୁର୍ଘଟଣା ମଧ୍ୟ ହୋଇପାରେ। ପରାଗ ତୋଳା ଉପରେ ଏହାର ପ୍ରତିକୂଳ ପ୍ରଭାବ ପକାଇବ। ତେବେ ଆର୍ ଅକ୍ଷରରୁ ଆରମ୍ଭ ହୋଇଥିବା ନାମ ସହିତ ତୋଳା ଲୋକଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ଯେଉଁ ରାଶିଗୁଡ଼ିକ ପାଇଁ ପରାଗ ଉଦ୍ଦିଷ୍ଟ ନୁହେଁ, ସେମାନେ ପରାଗ ନ ଦେଖିବା ପାଇଁ ପରାମର୍ଶ ଦିଆଯାଇଛି। ଏହାର କ୍ଷତିକାରକ ପ୍ରଭାବକୁ କମ୍ କରିବାକୁ ସେମାନଙ୍କୁ ସୂର୍ଯ୍ୟଙ୍କ ଗାୟତ୍ରୀ ମନ୍ତ୍ର ପାଠ କରିବାକୁ ପରାମର୍ଶ ଦିଆଯାଇଛି।